ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ବହୁତ ଭାଇ ଭଉଣୀମାନେ ମୋତେ କହିସାରିଲେଣି, ଭିଡ଼ିଓ ତ ମୁଁ ରେଗୁଲାରଲି ଦେଇପାରୁନି, ତ ବହୁତ ଭାଇ ଭଉଣୀମାନେ କହିଛନ୍ତି ଦିଦି ଆଉ ଯେଉଁ ସୋମବାରର ଆମେ ବ୍ରତ କରିବୁ, ଯେଉଁ ଶ୍ରାବଣ ମାସ ତ ସରିବାକୁ ଆସିଲା, ଲାଷ୍ଟ ସୋମବାର କେମିତି କ'ଣ କରିବୁ ଯାହାଦ୍ୱାରା କି ଆମେ ପୂଜା କରିପାରିବୁ, କେମିତି କରିବୁ, ଆଉ ଶେଷ ସୋମବାର କଲେ ହେବ କି ନାହିଁ? ବହୁତ ଜଣଙ୍କର ବହୁତ ସାରା ପ୍ରଶ୍ନ ଅଛି। ଆଉ ସବୁଗୁଡ଼ାକୁ ମିଶେଇକିନି ଏ ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆପଣ ଶେଷ ସୋମବାର, ପ୍ରଥମେ ତ ଶେଷ ସୋମବାର କରିପାରିବେ କି ନାହିଁ। ତ ସବୁ ଭାଇ ଭଉଣୀମାନଙ୍କୁ କହିବି ନିହାତି ଭାବରେ ଆପଣ ଶେଷ ସୋମବାର କରିପାରିବେ ଆଉ ବହୁତ ଭଲରେ କରିପାରିବେ। ଚାରିଟା ସୋମବାରର ପୁଣ୍ୟଫଳ ଯେତିକି ନ ହଁ, ଯେଉଁମାନେ ପୁରା ଶ୍ରାବଣ ମାସ କଲେ ଠିକ୍ ଅଛି, ଯେଉଁମାନେ ନ କରିଛନ୍ତି ବା ସେ ଶ୍ରାବଣ ମାସର ଗୋଟେ ସୋମବାର ଆପଣଙ୍କର କରିବାର ଅଛି, ତ ନିଷ୍ଠାର ସହିତ କରିବେ। ଆପଣ ବିଲକୁଲ ବି କରିନାହାନ୍ତି ଆପଣଙ୍କ ଜୀବନ କାଳ ଭିତରେ ବିଲକୁଲ କରିନାହାନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ବି ଆପଣ ହୃଦୟରୁ ଭକ୍ତିରେ ଭାବରେ ସେଇଭଳି ପ୍ରଭୁଙ୍କ ଜପ କରୁଛନ୍ତି, ନାମ ଜପ କରୁଛନ୍ତି ଆଉ ସେଇଭଳି ସମର୍ପଣ ଭାବରେ କରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ। ତା ମାନେ ନୁହଁ ଯେ ଆପଣ ପୁରା ଭୁଲ ଭାଲ ଜାଣି ଜାଣି କରିବେ ଆଉ ଲାଷ୍ଟକୁ ଶେଷ ଠିକ୍ କରିବେ, ସେଇଟା ନୁହେଁ। ଆମର ମେନ୍ ଟପିକ୍ ହେଉଛି କି ଆପଣ ଯଦି ଶ୍ରାବଣ ମାସର ପୁରା ଶ୍ରାବଣ ମାସ କରିନାହାନ୍ତି, ଶେଷ ସୋମବାର ଆପଣ କରିପାରିବେ, ବହୁତ ଭଲ ଭାବରେ କରିପାରିବେ। ବାସ୍ ଭକ୍ତି ଦରକାର ଆଉ କିଛି ଆପଣଙ୍କର ମୂଲ୍ୟବାନ ସମୟ ଦରକାର, ନା କି ଆପଣଙ୍କର ସମୟ ନଥିବ ଆପଣ କେବଳ ଗୋଟେ ନିୟମରେ କରିଦେବେ, ହଁ କରିଦେବା ସମୟ ଅଛି, ସେମିତି ନୁହେଁ। ଆପଣ ଭାବରେ ଭକ୍ତିରେ ଯେତିକି ସମୟ ବାବାଙ୍କୁ ଦେବେ, ଭୋଳା ବାବାଙ୍କୁ ଆପଣ ଭକ୍ତିରେ ଦେବେ। ଆପଣ ପୁରା ଶ୍ରାବଣ ମାସ ନ କରନ୍ତୁ, କିନ୍ତୁ ଶେଷ ସୋମବାର ନିହାତି ଭାବରେ କରନ୍ତୁ। କ'ଣ କରିବେ ଏବେ କହୁଛି। ଯେଉଁମାନେ ତ ଷୋଳ ସୋମବାର ବ୍ରତ ଆରମ୍ଭ କରିଦେଇଛନ୍ତି, ବହୁତ ଭଲ, ବହୁତ ଭଲ। ସେମାନେ ଅଛି 4 ମାସ ଯାକେ ରହିବେ, ଶେଷକୁ ସେମାନେ ଷୋଳ ସୋମବାର ପରେ ଉଦଯାପନ କରିବେ। ସେମାନଙ୍କ ପାଇଁ ବି କିଛି ନିୟମ ଅଛି, ଯଦି ହେବ ଏଇଥିରେ କହିବି, ନାଇଁ ତ ଆଉ ଗୋଟେ ଭିଡ଼ିଓ ଆଣିବି, କିନ୍ତୁ ଚେଷ୍ଟା କରିବି ଏଥିରେ କହିବା ପାଇଁ। ଆପଣ ଯେଉଁ ଶ୍ରାବଣ ମାସର ସୋମବାର କରିବେ, ତ ଚାରିଟାଙ୍କ ସୋମବାର କରିନାହାନ୍ତି, ଏ ଶେଷ ସୋମବାର ଆପଣ ଏଇ ଯେଉଁ ସୋମବାର ଆସୁଛି ଆପଣ ସୋମବାର କରିବେ। ଆମ ରବିବାର ଦିନ ମୁଣ୍ଡ ଫୁଣ୍ଡ ଧୋଇକିନି ସଫା ପୁରା ସ୍ୱଚ୍ଛ ହେଇଯିବେ, ମେହେନ୍ଦି ହୀରା ଲଗେଇଦେବେ। ଚେଷ୍ଟା କରିବେ ଗ୍ରୀନ୍ କଲର୍ର ଯେଉଁ ଚୁଡ଼ି, ସେଇ ଚୁଡ଼ି ଲଗେଇବା ପାଇଁ, କାରଣ ହଳଦିଆ ଆଉ ନୀଳ କଲର୍ର ଚୁଡ଼ି ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଛି ମାଆଙ୍କର ଅତି ପ୍ରିୟ, ତ ଚେଷ୍ଟା କରିବେ ପିନ୍ଧିବା ପାଇଁ। ହଁ, ଜଣେ ଭଉଣୀ କମେଣ୍ଟ କରିଥିଲେ, ଦିଦି ଆପଣ ଯେଉଁ ମୁଁ ଯେଉଁ ସର୍ଟସ୍ ଛାଡ଼େ ନା ଶ୍ରାବଣ ମାସର, ସାଇଡ଼୍ରେ ଦେଖିବେ ମୁଁ ଚୁଡ଼ି, ମେହେନ୍ଦି, ବିନ୍ଦି ଆଉ କାଜଲ ତାକୁ ସବୁ ରଖିଛି। ସିଏ କହିଛନ୍ତି ଦିଦି ଏଇଟା କ'ଣ ପାଇଁ? ତ ଭଉଣୀକି କହିବି ଏଇଟା ହେଉଛି ମାଆଙ୍କ ପାଇଁ। ମୁଁ ଦେଖନ୍ତୁ ମୋର ଯେଉଁ ଫଟୋ ଅଛନ୍ତି ନା, ସେଠି କେବଳ ଶିବ ଭଗବାନ ନାହାନ୍ତି, ସେଠି ମା ବି ଅଛନ୍ତି, ଗଣପତି ବାପା ବି ଅଛନ୍ତି। ତ ଏଇଟା ମାଆଙ୍କ ଉଦ୍ଦେଶ୍ୟରେ ଆମ ସୁହାଗିନୀର ନିଶାନ ଏଇଟା। ତ ଆପଣ ନିହାତି ଭାବରେ ରଖିବେ, ଆପଣଙ୍କ ପାଇଁ ଭଲ। ପୂଜା ସରିଲା ପରେ ଆପଣ ବ୍ୟବହାର କରିବେ। ଏମିତି ନୁହଁ କି ମୁଁ ଯାହା ରଖିଛି ସେଇଆ ରଖିବେ। ଆପଣଙ୍କର ଯେତିକିଟା ସୁବିଧା, କିଛି ନହେଲେ ଗୋଟେ ବିନ୍ଦି ପ୍ୟାକେଟ୍ ହେଇଯାଉ, ରଖିଦିଅନ୍ତୁ, କିଛି ନାହିଁ, ସବୁଗୁଡ଼ା ରଖିବେ, କିନ୍ତୁ 5 ପ୍ରକାର 7 ପ୍ରକାର ଆପଣ ଏମିତି ରଖନ୍ତୁ, ବହୁତ ଭଲ। ଆପଣ କ'ଣ କରିବେ, ଆପଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ, ଆପଣ ସ୍ୱଚ୍ଛ ହେଇଯିବେ, ଗାଧେଇ ପାଧେଇ ମୁଁ ଯେମିତି ଆଗରୁ ବି କହିଛି ଆପଣ ସେଇଭଳି ଭାବରେ ପୂଜା କରିବେ, ବାବାଙ୍କ ମନ୍ଦିରକୁ ଯିବେ। ଆପଣ ଚେଷ୍ଟା କରିବେ ଗଙ୍ଗା ଜଳରେ, ମୁଁ କହିଛି ନା, ତିଲକ ବା ଚନ୍ଦନ ତାକୁ ଘୋରିକିନି ବା ମିଶେଇକିନି ଆପଣ ବେଲପତ୍ରରେ ରାମ ଲେଖିବେ। ରାମ ଲେଖି ତାକୁ ମନ୍ଦିରରେ କିଛି ଅର୍ପଣ କରିବେ, ଘରେ ପୂଜା କରୁଥିଲେ ଘରେ ବି କିଛି ଅର୍ପଣ କରିବେ। ବହୁତ ଭଲ ଆଉ ବହୁତ ଶୁଭ। କିନ୍ତୁ ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ବେଲପତ୍ର ମନ୍ଦିରକୁ ନେଉଛନ୍ତି, ଯେଉଁ ବେଲପତ୍ରର ପଛରେ ଡେମ୍ଫ ଥାଏ, ଗୋଟେ ଦଣ୍ଡା ବାହାରିଥାଏ ନା ଡେମ୍ଫ, ସେ ଡେମ୍ଫଟାକୁ ଛିଣ୍ଡେଇକିରି ନେଉଥିବେ। ପୁରା ଡେମ୍ଫକୁ କେବେ ବି ଆପଣ ବେଲପତ୍ର ଅର୍ପଣ କରିବେନି, କେବେ ବି ବେଲପତ୍ରକୁ ପୁରା ଅର୍ପଣ କରିବେନି, ତା ଡେମ୍ଫକୁ ଛିଣ୍ଡେଇକିରି ଅଧାରୁ ତାପରେ ଯାଇ ଅର୍ପଣ କରିବେ। ପ୍ରଥମେ ତାକୁ ଭଲ ଭାବରେ ସଫା କରିଦେବେ, ତାପରେ ଗଙ୍ଗା ଜଳରେ ତିଲକ ବା ଚନ୍ଦନ ମିଶେଇ ରାମ ଲେଖିବେ। 5ଟା 5ଟା, 7ଟା, 11ଟା ଆପଣ ଏଇଭଳି ଭାବରେ ଅର୍ପଣ କରିବେ। ମହାଦେବଙ୍କୁ ହେଇଗଲା ମନ୍ଦିରରେ ଆଉ ଘରେ। ଆଉ ଯଦି ମନ୍ଦିରରେ ବି ନେଉଛନ୍ତି, ସେଠି ବି ପାଣି ନେଇଯିବେ, ତା ଦେହରେ ଗଙ୍ଗା ଜଳ ହେଲା, ତିଲ ହେଲା, ସେସବୁ ମିଶେଇକିରି ନେଇ ଆପଣଙ୍କର ଯେତେ ସେଠି ସୁବିଧା ଅଛି ଆପଣ ନିଜେ ଅଭିଷେକ କରିବେ, ନାହିଁ ତ ନନାଙ୍କୁ ଦେବେ, ପୂଜାରୀଙ୍କୁ, ସିଏ ଆପଣଙ୍କ ନାଁରେ ଢାଳିଦେବେ। ତ ଘରେ ଯେତେବେଳେ ଆସିବେ, ଘରେ ଏମିତି ପୂଜା କରିବେ ଯେମିତି ନର୍ମାଲି ଧୂପ ଦୀପ ପୂଜା, ଆଉ ଦୁଦୁରା ଫଳ ହେଇଗଲା, ଯେଉଁଗୁଡ଼ାକ ପ୍ରିୟ ବାବାଙ୍କର, ଆଉ ଆପଣ ପୂଜା କରିବେ। ଯଦି ଆପଣ ଶେଷ ଦିନରେ ଚାହିଁବେ, ଆପଣ ଫଳାହାର କରି ରହିପାରିବେ, ନାଇଁ ତ ପୁରା ନିର୍ଜଳା ଉପାସ ରହିପାରିବେ, ନାଇଁ ତ ଅରୁଆ ଖାଇକିରି ବି ରହିପାରିବେ। ଆପଣଙ୍କର ଇଚ୍ଛା, ସେମିତି କିଛି ବି ନାହିଁ। କିନ୍ତୁ ଆପଣ ଚାହିଁବେ ଯଦି ଫଟୋ ରଖି ପୂଜା କରିବେ, ନାଇଁ ତ ଆପଣ ମାଟିରେ ଶିବଲିଙ୍ଗ ବନେଇ ପାରିବେ, ନାଇଁ ତ ଅଟାରେ ଟିକେ ହଳଦୀ ମିଶାଇ ଟିକେ ଘିଅ ମିଶାଇକିରି ଆପଣ ତା ଦେହରେ ବି ଶିବଲିଙ୍ଗ କରିପାରିବେ। ଆଉ କିଛି ନହେଲେ ଆପଣ ବରଫରେ ଗ୍ଲାସରେ ପାଣି ରଖି ଆପଣ ଫ୍ରିଜରରେ ବି ତା ଦେହରେ ବି ଶିବଲିଙ୍ଗ କରିପାରିବେ। ଯେଉଁ ପ୍ରକାର ଆପଣଙ୍କୁ ସୁବିଧା, ଆପଣ ପୂଜା ନିହାତି ଭାବରେ ଲିଙ୍ଗ ତିଆରି କରିବେ ଆଉ ପୂଜା କରିବେ। କିଛି ନହେଲେ ଫଟୋରେ ପୂଜା କରନ୍ତୁ। ତ ନିହାତି ଭାବରେ ଆପଣ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। କିଛି ବି ନିୟମ ନାହିଁ। ପୁରା ମାସଟା ସରିଗଲା, ଆପଣ କରିପାରିଲେନି, କିନ୍ତୁ ଶେଷ ସୋମବାରକୁ ଆପଣ କେବେ ବି ବୃଥା ହେବାକୁ ଦିଅନ୍ତୁନି। ଆପଣ ଏଇଭଳି ଭାବରେ ପୂଜା କରନ୍ତୁ। ନିୟମ ସେମିତି କିଛି ବି ନାହିଁ। କହନ୍ତିନି, ଯେତେ ମାନିବା ସେତେ ଆମ ପାଇଁ ପୁଣ୍ୟ। ତ ଆମେ ଯେଉଁଭଳି ଭାବରେ ଭଲ ବ୍ୟବହାର କରିବା, ଭଲ ଚିନ୍ତା କରିବା, ଭଲ ପୂଜା ପାଠ କରିବା, ଆମ ପାଇଁ ଭଲ, ଆମର ସେଇଟା ପୁଣ୍ୟଫଳ। ତ ଯିଏ ଯେମିତି କର୍ମ କରିବ, ତାକୁ ସେଇଭଳି ଭାବରେ ଫଳ ମିଳିବ। ତ ଆପଣ ନିହାତି ଭାବରେ ଭଲ କର୍ମ କରନ୍ତୁ, ତା ସହିତ ପୂଜା ପାଠରେ ମନ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାରା ଫଳ ପ୍ରାପ୍ତି ହେବ। ଆଉ ଯେଉଁ ଭଉଣୀମାନେ ପଚାରିଥିଲେ ଷୋଳ ସୋମବାର ବ୍ରତ କ'ଣ, ସୋମବାରରେ ଯେତିକିଟା ଜାଣିଛି, ଆପଣ ଷୋଳ ସୋମବାରର ବହୁତ ନିୟମ ଆଉ କାଷ୍ଟାରେ ସେ କିନ୍ତୁ ବହୁତ ଶୁଭ ଫଳ ଆଉ ତା ଦେହରେ ବହୁତ ସକ୍ସେସ୍ ହୁଅନ୍ତି। ତ ନିହାତି ଭାବରେ କରୁଛନ୍ତି ଯଦି ଆପଣ ଚେଷ୍ଟା କରିବେ ଆପଣ କାହା ପାଗରେ ନ ଖାଇବା ପାଇଁ। ଆପଣ ନିଜେ ରୋଷେଇ କରିବେ ବା ନିଜ ଘରେ ଖାଇବେ। ଯଦି କେଉଁଠିକି ଟ୍ରାଭେଲ୍ କରୁଛନ୍ତି, ଯାଉଛନ୍ତି, ଆପଣ କିଛି ଆପଣଙ୍କର କିଛି ଫ୍ରୁଟ୍ସ ହେଇଗଲା, କିଛି ଖାଇବା ଆପଣ ନିଜେ ବନେଇକିରି ନିଅନ୍ତୁ, କିନ୍ତୁ କାହା ପାଗରେ ଖାଇବା ପାଇଁ ଚେଷ୍ଟା ନ କରନ୍ତୁ। ଆପଣ କହିବେ ନାଇଁ, ଆମେ କ'ଣ କରୁଛୁ ବୋଲି କେଉଁଠିକି ଯିବୁନି? ଆଜ୍ଞା, ଇଏ ନିୟମ ସେତିକି କାଷ୍ଠା ଆଉ ସେତିକି ଇଏ କି ଆପଣଙ୍କୁ ଟିକେ ତ୍ୟାଗ କରିବାକୁ ପଡ଼ିବ, ନିୟମ ସବୁ ମାନିବାକୁ ପଡ଼ିବ ଆଉ କରିବାକୁ ପଡ଼ିବ। ତା ମାନେ କରିପାରିବେ, ଖାଇପାରିବେ, କିନ୍ତୁ ଏସବୁ ନିୟମ ମାନିଲେ, କହିଲେ ନା, ଆମେ ଯେଉଁଭଳି ଭାବରେ କରିବା, ତ୍ୟାଗ କରିବା, କାଷ୍ଠା କରିବା, ଆମକୁ ସେଇଭଳି ଫଳପ୍ରଦ ହେବ। ଚେଷ୍ଟା ତ କରିପାରିବା ନା। ଯେଉଁ ଷୋଳ ସୋମବାର, 16ଟା ସୋମବାର ରହିବା, ଆମେ କେଉଁଠିକି ଯିବାନି, ଆମେ ଆମ ଘରେ ବାସ୍ ପ୍ରଭୁଙ୍କ ନାମ ଜପ କରିବା। ତାଙ୍କର ଆମର ସେଇଭଳି କିଛି ଅଛି ବୋଲି ତ ଆମେ କରୁଛେ ନା। ତ ଚେଷ୍ଟା କରିବେ। ଯଦି ଆପଣ ଖାଉଛନ୍ତି, ଆପଣ ଯାଇ ସ୍ୱଚ୍ଛତାର ଧ୍ୟାନ ଦେଇ କରିକିରି ଖାଇପାରିବେ। ଆଉ ବାକି ରହିଲା ଆଧିରେ ସୋମବାରକୁ ସୋମବାର ମୁଁ ଯେତିକି ଜାଣିଛି ଲୁଣ ଖାଆନ୍ତିନି, ଫଳ ହିଁ ଖାଇକିରି ରୁହନ୍ତି ବା ମିଠା ଖାଇ ରୁହନ୍ତି, ମିଠା ଜାତୀୟ ଟିକେ ଲୁଣକୁ ଆଭଏଡ଼ କରନ୍ତି। କହନ୍ତି କି ସନ୍ଧ୍ୟାବେଳେ ଲୁଣ ବି ଏଥିରେ ଖାଇବା କଥା ନୁହେଁ, ପୁରା ଏକଦମ ବିନା ଲୁଣରେ ଖାଆନ୍ତି। ଆଉ ତଳେ ଶୁଅନ୍ତି, ଆଉ ପିତା ହେଇଗଲା, ପୋଡ଼ା ହେଇଗଲା, ଏସବୁ ଜିନିଷ ଖାଆନ୍ତିନି। ନନଭେଜ୍ ତ ଛୁଅନ୍ତି ବି ନାହିଁ। ଆଉ ବାକି ରହିଲା ବହୁତ ସାରା ଛତୁ, ସୋରିଷ ତେଲ, ମସୁର ଡାଲି, ପୋଇ, କଳମ ଶାଗ, ଏସବୁ ଜିନିଷ ଖାଆନ୍ତିନି ଯେଉଁମାନେ ଷୋଳ ସୋମବାର ବ୍ରତ କରନ୍ତି। ଶେଷରେ ଯେଉଁ ଲାଷ୍ଟ ଷୋଳ ସୋମବାର ଯେଉଁଦିନ ଉଦଯାପନ ହୁଏ, ସେଦିନ ବ୍ରାହ୍ମଣ ଗୁଡ଼ାକେ, ନନା ଗୁଡ଼ାକେ ଭଲ ଭାବରେ କରନ୍ତି। ସବୁ ଜିନିଷ ଫଳ ନେଉଛନ୍ତି, 16ଟା ନେବେ, କିଛି ବି ନେଲେ 16 16ଟା ନିଅନ୍ତି। ଆଉ ସେଦିନ ବହୁତ ଭଲକିରି ହୋମ ଟିକେ କରିକିରି ତାର ଉଦଯାପନ କରନ୍ତି। ନ କରିପାରିଲେ ଆପଣ ମନ୍ଦିରରେ ଯାଇକିରି ଡାଇରେକ୍ଟ ଉଦଯାପନ କରିପାରନ୍ତି। ମୁଁ ଯେତିକିଟା ଜାଣିଛି ସେତିକିଟା କହୁଛି ଆଜ୍ଞା। କିନ୍ତୁ ଷୋଳ ସୋମବାରକୁ ଯେତେ ନିଷ୍ଠାର ସହିତ, ଭକ୍ତିର ସହିତ କରାଯାଏ, ତା ଦେହରେ ବହୁତ କିଛି ଫଳପ୍ରଦ ହୁଏ। ଆଉ ଆପଣମାନେ ଯଦି କରୁଛନ୍ତି, ବହୁତ ଭଲ କଥା। ବାବା କରନ୍ତୁ, ଭୋଳା ବାବା ଆପଣଙ୍କ ୱିଶ୍ ପୂରଣ କରନ୍ତୁ। ଆପଣ ନିୟମର ସହିତ କରନ୍ତୁ। ଆଉ ବାବା ବହୁତ ଜଣ କୁହନ୍ତି କି ସେ କୋପେ ବର ଅବା ତପେ ବର, ତ ସେ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି ଆଉ ବର ଦିଅନ୍ତି। ବାବା କରନ୍ତୁ, ଆପଣଙ୍କ ସବୁ ୱିଶ୍ ପୂରଣ ହଉ। କିନ୍ତୁ କିଛିଟା ନିୟମକୁ ନିହାତି ଭାବରେ ଧ୍ୟାନ ଦିଅନ୍ତୁ, କରନ୍ତୁ, ତ ବାବା ନିହାତି ଭାବରେ ଡାକ ଶୁଣିବେ। ତ ମୁଁ ଭାବୁଛି ଯେଉଁମାନେ ବି ଆମ ଶ୍ରାବଣ ମାସର 4ଟା ସୋମବାର କରିନାହାନ୍ତି, ସେମାନେ ନିହାତି ଭାବରେ ଶେଷ ସୋମବାର କରିବେ। ତ ଏଠି ଜେନିଲ ଶୋଇଛି ଆଉ ମୁଁ ଭିଡ଼ିଓ ବନାଉଛି। ଆଉ ତ ଏମିତି କିଛି ଥିଲା, ଆପଣମାନେ ନିହାତି ଭାବରେ କରନ୍ତୁ। ଆପଣଙ୍କର ଯେତିକି ହେଉଛି ଆପଣଙ୍କ ଦ୍ୱାରା, କିଛି ନାହିଁ କି ନାହିଁ ଏଇଟା ହେଲେ ହେବ ନହେଲେ ନାହିଁ, ସେମିତି କିଛି ବି ନାହିଁ। ମେନ୍ ହେଉଛି ଆପଣଙ୍କର ଭକ୍ତି ଆଉ ସମର୍ପଣର ଭାବ ଆଉ ନିଷ୍ଠା। ଆପଣ ଯଦି ସେତିକି ଅଛି, ଆପଣ କଲେ ନିହାତି ଭାବରେ ସକ୍ସେସ୍ ହେବେ। କରନ୍ତୁ। ଆମର ପୂଜା ପାଠ କଲା ପରେ ଆପଣ ନିଜେ ଅନୁଭବ କରିବେ ଆପଣଙ୍କ ଭିତରେ କ'ଣ ଫରକ ଆସୁଛି, ଆପଣ କଲେ ଜାଣିପାରିବେ। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯେଉଁ ଭାଇ ଭଉଣୀମାନେ ପଚାରିଥିଲେ ସେମାନେ ସେମାନଙ୍କର ଆନ୍ସର୍ ପାଇଯାଇଥିବେ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।